Hello everyone, welcome to Binita's Kitchen and Vlog. ଦେଖନ୍ତୁ, ଏଠି ଆରମ୍ଭ ହୋଇଯାଇଛି। କେକ୍ର ଅର୍ଡ଼ର ଆସିଥିଲା ନା, ସେଥିପାଇଁ କେକ୍ କାମ ଆରମ୍ଭ ହୋଇଯାଇଛି। ଇଏ ଏଠି କେକ୍ର ବ୍ୟାଟରକୁ ରେଡ଼ି କରିଦେଇଛନ୍ତି। OTG ଆମର ଲାଗିକି ପ୍ରିହିଟ୍ ହେଇଗଲା। ତାପରେ ଏଠି ମୋର କାମ ଦେଖନ୍ତୁ, ବେଡ଼ସିଟ୍ ଏକଦମ ମାନେ ବେଡ଼୍ଟାକୁ ରେଡ଼ି କରିଦେଇଛି। ଆଉ ଏଇଠି ଆଜି ସବୁ କ୍ଲିନ୍ ଡଷ୍ଟିଂ ସବୁ ହେଇଛି। ଆଉ ଏଇଟା ବହୁତ ଦିନରୁ ଆଣିଥିଲି ଡିମାର୍ଟରୁ, ଫାଇନାଲି ଆଜି ତା ଦେହରେ ମୁଁ ଗଛକୁ ଲଗେଇଦେଲି। ସେଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଆକ୍ଚୁଆଲି କ୍ୟାଣ୍ଡେଲ୍ ରଖିବାର ଥିଲା। ଆଉ ଏଇଠି ସବୁ ଧୁଆ ଧୁଇ ହେଇକିରି ଫୋଲ୍ଡ କରିକିରି ମୁଁ ଥୋଇ ଦେଇଛି। ତାପରେ ଦେଖନ୍ତୁ, ଆଉ କ'ଣ ପୁଣି ବାକି ଅଛି। ଆହୁରି ଲୁଗା ଅଛି, ଆକୁ ଫୋଲ୍ଡ କରିକି ରଖିବି। ତା ଭିତରେ ଦେଖନ୍ତୁ, ଆମର କେକ୍ ବସିଗଲାଣି ଆଉ ଫୁଲି ବିଲାଣି। ଆଉ ଏଠି ବାହାରେ କାମ ହେଉଛି, ଭଏସ୍ ଓଭର୍ କଲାବେଳକୁ ସେଇ ଆବାଜ ଟିକେ ଆସୁଛି, ସେଥିପାଇଁ ପ୍ଲିଜ୍ ଟିକେ ତାକୁ ଟିକେ ବରଦାସ୍ତ କରିବେ, ଆଉ କ'ଣ କରିବା। ତାପରେ ଏଠି ତ କେକ୍ ବସିଛି, ଆହୁରି କ'ଣ କ'ଣ ହେଇଛି ଦେଖନ୍ତୁ। ଘର ଓଳା ପୋଛା ହେଇକି ଏକଦମ ଫ୍ଲୋର୍ ଚିକ୍ ଚିକ୍। ଆଉ ଏଇ ଯେଉଁ ଗଦି, ତା ଉପରେ ବି ଯେଉଁ ବେଡ଼ସିଟ୍ ଥିଲା, ତାକୁ ବି ଆଜି ଚେଞ୍ଜ କରିଦେଇଛି। ଆଉ ଏଇ ଯେଉଁ ଥାକ ଗୁଡ଼ା ଦେଖୁଛନ୍ତି ନା, ଏଇଟା ବି ଆଜି ଏକଦମ ବଢ଼ିଆ କିନା ପୋଛା ପୋଛି କରିକିରି ପରିଷ୍କାର କରିଦେଇଛି। ଆଉ ଏଇଠି ଯେଉଁ ଦେଖୁଛନ୍ତି ପିକାଚୁ, ଏଇଟା ମୋର ବଡ଼ ଝିଅ ବନେଇଛି। କୋଭିଡ଼ ଟାଇମ୍ରେ ସେ ବହୁତ କିଛି ବନଉଥିଲା, ବହୁତ ସୁନ୍ଦର କରିଛି। ଏଇ ଥାକ ବି ସେମିତି ସଫାସଫି ହେଇଯାଇଛି। ଏଥର ଚାଲନ୍ତୁ ଯିବା କିଚେନ୍। କିଚେନ୍କୁ ଏଥର ପଳେଇ ଆସିଲି। ଏଠି ବିନ୍ ଆଉ କାକୁଡ଼ି, ଲେମ୍ବୁ ସବୁ ଧୋଇକିରି ରଖିଛି। ପଲିଥିନ୍ ଅଛି, ତା ଭିତରେ ରଖିଦେବା। ଏଠି ମସଲା ଡବା ଆଣି ସାରିଲିଣି। ଆଉ ଏଠି ମଟନ୍ ଥୁଆ ହେଇଛି, ଡିପ୍ରେ ଥିଲା, ସେଥିପାଇଁ ବାହାରେ ରଖିଦେଇଥିଲି। ପ୍ରାୟ 3 3.5 ଘଣ୍ଟା ହେଇଗଲାଣି। ତ ଇଏ ଅବିକା ଆକୁ ଆମେ ରାନ୍ଧିବା। ଏ ଦିନ ଭର ପୁରା କାମରେ ବ୍ୟସ୍ତ ଥିଲି, କ୍ଲିନିଂ, ଡଷ୍ଟିଂ ଏଇସବୁ ଚାଲିଥିଲା। ସେଇଥିପାଇଁ ଏଇ ଯେଉଁ ଭିଡ଼ିଓ ମୁଁ କେତେବେଳେ ଆରମ୍ଭ କରିଛି ଜାଣିଛନ୍ତି? ଇଭିନିଂରେ ଆରମ୍ଭ କରୁଛି। ପ୍ରାୟ ବର୍ତ୍ତମାନର ସମୟ 7:30 ଖଣ୍ଡେ ହେଇଗଲାଣି। ତ ସେପଟର କାମ କିଛି ଆଗେଇ ଦେଇକରି ଆସିଲି। ଆଉ ଏଠି ପରିବା ଗୁଡ଼ାକୁ ଧୋଇକିରି ସକାଳୁ ରଖିଦେଇଥିଲି ନା ଆଜି ଦିନ ବେଳେ, ସେସବୁ ଶୁଖିଯାଇଛି। ଆଉ ତାକୁ ସବୁ ପଲିଥିନ୍ ଭିତରେ ରଖିଦେଇକିରି ତାପରେ ନେବା ଫ୍ରିଜ୍ରେ ସବୁ ପୂରେଇ ଦେବା। ଆଉ କ'ଣ, ଏଠି ବିନ୍ ଜରି ହେଇଗଲା ବନ୍ଦ। ଏଠି ଯେଉଁ କେକ୍ ଟିନ୍ଟା ଦେଖୁଛନ୍ତି, ସେଟା ବି ରଖିଛି, କେକ୍ ତିଆରି ହେବ ଆଗକୁ। ଏଠି କାକୁଡ଼ି ବି ପସେଇଦେଲି, ଲେମ୍ବୁ ପୂରେଇକି ରଖିଦେଲି। ତା ଚାଲନ୍ତୁ ଏଥର ଯିବା ଫ୍ରିଜ୍ ରଖିବା। 1 କିଲୋ ମଟନ୍, ଏଠି ଆଳୁ ମୁଁ କାଟିକିରି ଧୋଇକିରି ରଖିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକିରି ଏଠି ରଖିଛି। ଆଉ ଏଠି ମସଲାରେ ପିଆଜ, ଅଦା, ରସୁଣ ବଟା ଏଠି ଅଛି। ବାକି ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟମାଟୋ ଆଉ କ'ଣ ତେଜପତ୍ର ଏଠି ରଖିଛି। ଆଉ ଏଇଠି ଟମାଟୋ ବି କାଟିକି ରଖିଛି, କିନ୍ତୁ ଏଇଟା ଅଲଗା ଜିନିଷ ପାଇଁକା। ଠିକ୍ ଅଛି, ତେବେ ଚାଲନ୍ତୁ, ଆମର ଚୁଲା ଉପରେ ପ୍ରେସର କୁକର୍ ବି ରଖିଦେଇଛି। ଫଟାଫଟ ସେ ଚୁଲା ଲଗେଇବା, କାମ ଆରମ୍ଭ କରିବା। ଦୁଇଟା ଯାକ ଏକା ସାଙ୍ଗରେ ଆମେ ବସେଇବା। ବାସ୍, ହେଇଗଲା, ଆମର ଚୁଲା ଜଳିଲା। ଆଉ ଆମେ ଆଜି କରିବା ଆମର କ'ଣ କହିବା, ଘଣା ସୋରିଷ ତେଲରେ ଆମେ ଏଇଟା ମଟନ୍ ଆଜି ବନେଇବା। ଆଉ ଏଇଟା ହେବ ଟମାଟୋ ଖଟା। ଠିକ୍ ଅଛି, ଏଟାର କିଛି କାମ ନାହିଁ। ଅବିକା ଆମେ ପ୍ରେସର କୁକର୍ରେ ପକାଇବା ଆଉ ତାକୁ ବନ୍ଦ କରିକି ସିଝେଇ ଦେବା ଖାଲି ପ୍ରଥମରେ। ସିଝେଇବାକୁ ଖାଲି ଛାଡ଼ିଦେବା, ଆଉ କିଛି ସେଥିରେ ପାଣି ଦେବାର ନାହିଁ କି କିଛି ନାହିଁ। ଏଥିରେ ପାଣି ବାହାରିବ ଯଥେଷ୍ଟ। ଟିକେ ଖାଲି ହଳଦୀ ଦେଇଦେବି। ହାଇ ଫ୍ଲେମ୍ରେ ଆମେ ଦୁଇଟା ସିଟି ଦେଇଦେବା, ବାସ୍ କାମ ଶେଷ ହେଇଯିବ। ଏଥର ଆମେ ପ୍ରେସର କୁକର୍ରେ ଦେଇଦେବା ତେଲ। ଆଉ ଯେଉଁ ଆଳୁକୁ ଆମେ କାଟିକି ରଖିଥିଲୁ ନା, ସେ ଆଳୁକୁ ଆଗେ ଆମେ ଛାଣିଦେବା, ତେଲରେ ଭାଜିଦେବା। ହୁଇସିଲ୍ ହେଇଗଲା, ବନ୍ଦ କରିଦେବା ସେ ପ୍ରେସର କୁକର୍ର ଇଏକୁ। ଆଳୁ ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏଥର ତାକୁ କାଢ଼ି ନେବା। ମୋତେ ଚୋପା ଲଗା ଆଳୁ ପସନ୍ଦ। କେଉଁ କେଉଁମାନଙ୍କୁ ଚୋପା ଲଗା ଆଳୁ ପସନ୍ଦ କହିଲେ? ଆଜି ତ ମୁଁ ଦେଇଦେଇଛି ଚୋପା ବିନା ଚୋପାରେ ବି, ବଟ୍ ମୋ ପାଇଁକା ଅଛି କିନ୍ତୁ ଦୁଇଟା ଚୋପା ଲଗା ଆଳୁ। ଏଥର ପିଆଜ ପକେଇଦେବା। ପିଆଜ ଗୋଲ୍ଡେନ୍ କରିଦେବା। ଥଣ୍ଡା ଧରିଛି ଯେ ତଣ୍ଟିଟା ପୁରା ଶୁଖି ଯାଉଛି, ସେଥିପାଇଁ ଟିକେ ପାଣି ପିଇବା।
ଆଜି କ'ଣ ତୁ ମାଂସ କରିଦେଲୁ ବିନି?
କାହିଁକି ନା ମୋତେ ବହୁତ କାମ ଅଛି ଆଜି ରାତିରେ। ଯଦି ମୁଁ କରିବି, ସମୟ ତ ହେଲାଣି ରାତି 9ଟା ନା, 9ଟା ବେଳେ ହିଁ କରୁଛି। ଆଉ କାଲିକି ଟିକେ କାମ ଅଛି ତ, ସେଥିଲାଗି ସେ କାମକୁ ଟିକେ ହାଲକା କରିବା ଲାଗି ମୁଁ କରୁଛି ଏଗୁଡ଼ା।
ଆଜି ବହୁତ ମେସି ମେସି ଲାଗୁନି?
ନିଶ୍ଚୟ, କିଚେନରେ କାମ କଲା ବେଳକୁ ଗୋଟେ ଟାଇମ୍ରେ ଯଦି ଢେର ସାରା କାମ କରିବା, ମେସି ମେସି ତ ଲାଗିବ। ଏଠି ମୋର ବିଲାତି ବି ସିଝିଗଲାଣି, ମୁଁ ଦେଖେଇଥିଲି। ଏଇଟା ଥଣ୍ଡା ହେଲା ପରେ ଯାଇକି ଏଟାକୁ ମୁଁ କରିବି। ତ ଏଇଟାକୁ ସେମିତି ଏକା ରଖିଦେଉଛି ଖୋଲିକିରି। ଆଉ ଏଇଠି ଗୋଟେ କଡ଼େଇ କାଢ଼ିକି ରଖିଛି, ଜାଣିଛନ୍ତି ନା? ଏଇ କଡ଼େଇ ବି କାହିଁକି କାଢ଼ିଛି, ସେଟା ବି ସେ କାମ ହେଲେ ସେଟା ଜାଣିବି। ତ ଦୁଇ ତିନିଟା କାମ ଏକା ସାଙ୍ଗରେ ହେଉଛି। ଇଏ ସରିଲା ଗୋଟେ, ଅବିକା ମାନେ କିଛିଟା ପାର୍ଟ ତାର ଯାଇଛି। ତାପରେ ଏଠି ଆରମ୍ଭ ହେବ ଆଉ ଗୋଟେ ଜିନିଷ। କ'ଣ କରିବି କହିଲେ? ଗୋଟେ କେକ୍ କରିବି।
ଆଜି କ'ଣ ରାତି ନିଦ୍ରା ହବୁ ତୁ?
ନା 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 ନା, ଏଇଟା ଫଟାଫଟ। ଆଉ ଇଏ କେତେ 20-25 ମିନିଟ୍ରେ କେକ୍ ହେଇଯିବ। ବ୍ୟାଟର ଅବି ଆଣିକି ଫଟାଫଟ କରିନେବି। ମାଂସ ସରୁ ସରୁ ଇଏ ରେଡ଼ି ହେଇଯିବ। ତାପରେ ଘରର ରୁଟି କରିବା, ଖାଇବା। ରାତିରେ କ'ଣ ଖାଇବ ରୁଟି ସାଙ୍ଗରେ?
ଚା ଦବୁ, ଖାଇଦେବି, ଆଉ କ'ଣ।
ହଉ, ଏପଟେ ଦେଖିବା।
ଆଉ ଟିକେ ହବ ବୋଧେ।
ହଁ, ବହୁତ ଦିନରୁ ଭାବୁଛି କି ଖାଲି ମୁଁ ପାଇନାପଲ୍ କେକ୍ କରି ଚାଲିଛି, ଆଉ ମ୍ୟାଙ୍ଗୋ କେକ୍ କରିଥିଲି, ରେଡ଼୍ ଭେଲଭେଟ୍ କରିଛି, ସେଟା ଗୋଟେ କ'ଣଟା କେକ୍ କରିଥିଲି ତ, ରସମଲାଇ କେକ୍ କରିଛି, ବଟ୍ ତାପରେ ଆଉ କିଛି ମୁଁ ଟ୍ରାଏ କରିନି ନା କ'ଣ କହିଲ?
ମତେ ତ ସେଇଆ ଲାଗୁଛି।
କାହିଁକିନା ମ୍ୟାକ୍ସିମମ୍ ଲୋକ ଏଥର ପାଇନାପଲ୍ ଅର୍ଡ଼ର କରୁଛନ୍ତି। ତ ମୋର ମନରେ ଗୋଟେ ଆସୁଛି, ମୁଁ କେବେ ଅବଶ୍ୟ ଖାଇନି, ମନରେ ଆସିଛି ଅରେଞ୍ଜ, ହଁ, ବ୍ଲୁବେରୀ କେକ୍ କରିଛି, ଆଉ ଗୋଟେ ଇଏ କରିଛି, କ'ଣ କହିଲ, ସେ ରେଡ଼୍ କଲର୍ର ସେ ଯେଉଁ କ୍ରାନବେରୀ ନାଇଁ କି, ମିକ୍ସ ଫ୍ରୁଟ୍, ସେଟା କରିଛି। ଆଉ ବାକି ମନରେ ଆସୁଛି ଗୋଟେ ଅରେଞ୍ଜ ପିସ୍ତା କେକ୍ କରିବା ପାଇଁ। ତ ମୁଁ କେବେ ଖାଇନି, ଗୋଟେ ଟ୍ରାଏ କରିବି। ମୁଁ ଦେଖିଲି ଆମର ମୋର ବଡ଼ ଝିଅର ଜନ୍ମଦିନ ଗଲା ତ, ସିଏ ଗୋଟେ ମଗେଇଥିଲା ଅନଲାଇନରେ ଅରେଞ୍ଜ ପିସ୍ତା କେକ୍। ତ ମୁଁ ପଚାରିଲି କେମିତି ଲାଗିଲା, କହିଲା ହଁ ଚଳିବ। ତ ମୁଁ କହିଲି ମୁଁ ଟିକେ ଟ୍ରାଏ କରିବି ଏଥର। ମୁଁ ଆଗେ ଟ୍ରାଏ କରିବି, ଖାଇବି, ତାପରେ ଆପଣମାନଙ୍କୁ ଯାଇକି ଜଣେଇବି କି ସତରେ ସେଟା କେମିତି ଲାଗିଲା। ମୁଁ ଯଦି ଟ୍ରାଏ ନ କରିବି, ତା ଟେଷ୍ଟଟା ମୁଁ ନ ଜାଣିବି, ଆଉ ଆପଣମାନଙ୍କୁ ସେମିତି ଦେଲେ କ'ଣ ଭଲ ଲାଗିବ? ସେଥିପାଇଁ ଯେଉଁଟା ବି କରେ ମୁଁ ଆଗେ ଖାଏ, ଯଦି ମୋତେ ଟେଷ୍ଟଟା ଠିକ୍ ଲାଗେ ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ ସବୁ ଜିନିଷଟା, ବୁଝିଲେ?
ମଟନ୍ କ'ଣ କରୁଛୁ, ରୋଗେନ୍ ଜୋସ୍ ଆଉ?
ସବୁବେଳେ କ'ଣ ସେ ଘିସା ପିଠା ରୋଗେନ୍ ଜୋସ୍? ନା, ଆମର ଓଡ଼ିଆ ଷ୍ଟାଇଲରେ ଯେମିତି ହେଉଥିଲା, ଭାତକୁ ଆଳୁ ପକେଇକିରି ମାଂସ ତରକାରୀ ହେଲା।
ୱାଓ।
ତ ସେଇଟା ହିଁ କରୁଛି, ମାଂସ ତରକାରୀ, ସାଧା ଭାତ, ବିଲାତି ଖଟା, ଆଉ ଗୋଟେ ମିକ୍ସ ସବଜି ଖାଇବା ଆଉ କଣ।
ତାହେଲେ ଜମିଯିବ ଆଉ।
ଭାବୁଛି ଜମିଯିବ, ଟେଷ୍ଟଟା ଯଦି ସତରେ ଉତୁରିଲା। ନିଆଁ ପାଣି କଥା ନା।
ବିନିତା କିଚେନରେ କ'ଣ ସେମିତି ଭୁଲ ଥାଏ?
ଥାଏ। ଗୋଟେ ଦିନ କଲିଜା କଷା ଖଟା ହେଇଯାଇଥିଲା, ତମେ କହିଥିଲ, ମୋର ମନେ ଅଛି ବା। ହଉ, ଚେଷ୍ଟା କରୁଛି ଭଲ କରିବା ପାଇଁ। ଦେଖିବା ପିଆଜର ଅବସ୍ଥା କ'ଣ ହେଲାଣି।
ଅଲ୍ the best preparation ପାଇଁ।
you. ହେଇଗଲା ପିଆଜ ଆମର ହେଲା। ଆଉ ଡେରି ନ କରିକିରି ଏଥିରେ ସବୁ ମସଲା ମୁଁ ରଖିଛି, ଯେମିତିକି ଆପଣମାନଙ୍କୁ କହିଥିଲି, ପକେଇଦେବା। ମସଲାଟା ଲାଗି ନ ଯିବା ଲାଗି ମୁଁ ଟିକେ ପାଣି ଦେଇଦେଉଛି। ଏଥର ମାଂସ ପକେଇଦେବା। ଦର କଷା ହେଇଛି, ପୁରା କଷି ହେଇନି। ପକେଇକିରି ମାଂସକୁ କଷି ନେବା ଭଲ ଭାବରେ।
ସେ ମସଲାଟା ସେ ମାଂସ ସାଙ୍ଗରେ କଷି ହେଇଯିବ।
ୟେସ୍।
କରିନେଲି। ଆଉ ଏଥର ଜଷ୍ଟ ଖାଲି ଲିଡ଼୍ଟାକୁ ଉପରେ ଏମିତି ଥୋଇଦେବି, ଧୀରେ ଧୀରେ ମଟନରୁ ମାଂସ ପାଣିଟା ରିଲିଜ୍ ହେବ। ଠିକ୍ ଅଛି। ଫାଇନ୍ ତେଲ ନେଇଯାଇଛି, ଦେଖିପାରୁଥିବେ। ତ ବ୍ରସ୍ ସାହାଯ୍ୟରେ ଚାରିଆଡ଼କୁ ଆମେ କରିଦେବା। ପୁରା ପଟ୍ଟାକୁ ଆମେ ଗ୍ରୀସ୍ କରିନେବା ତେଲରେ। ଯେ ପର୍ଯ୍ୟନ୍ତ ଆମର ବ୍ୟାଟର୍ ଆସିବ ସେ ପର୍ଯ୍ୟନ୍ତ, ଏଇ ଉପର ପର୍ଯ୍ୟନ୍ତ ଆମେ ଗ୍ରୀସ୍ କରିନେବା ଭଲ ଭାବରେ। ଠିକ୍ ଅଛି। ଭଲ ଭାବରେ ଗ୍ରୀସ୍ ହେଇଗଲା, ଏଟାକୁ ସାଇଡ଼୍ରେ ରଖିଲି। ନେକ୍ସଟ ଷ୍ଟେପ୍, ଅବି ଏଇଟା ଆମେ ଅନ୍ କରିବା। ଠିକ୍ ଅଛି। ଜିରୋ ହେଲା, ଏଟାକୁ ବସେଇଲି, 965 ହେଲା। ଯେଉଁ ଟେର୍ ଅଛି ସେଇଟାକୁ ମାରିଦେବା। ଏଠି ହେଲା ଜିରୋ ହେଲା। ଏଟା ହେଉଛି ତାର ଠିକ୍ ପ୍ରୋସିଡ଼ିଓର। ତାପରେ ଆମେ ଗୋଟେ କିଲିକିଆ କେକ୍ କରିବା। ହେଲା, କିଲିକିଆ କେକ୍ର ସ୍ପଞ୍ଜ ହେବ, ସେଥିପାଇଁ ଆମେ ନେବା ଏଥିରେ ବେଶୀ ହେଇଗଲା ଆମର, 317 ହେଇଗଲା, କାଢ଼ିଦେବ ଟିକେ। 309 ରଖିଥାଉ, 309 ମୁଁ ଦେଇଛି। ଏଇଟା ଆପଣମାନେ ଦେଖିପାରିଲେ, 309 ଅଛି। ଆପଣ 300 ନେବେ, କଣ୍ଟା କଣ୍ଟି ତାର ଭାଗ ମାପ ହେଉଛି 300 ନେବେ ଆମର ଏଇ ପାଉଡ଼ରଟା। ଏଠି ଆମେ ବନ୍ଦ କଲେ, ଏର କାମ ଆଉ କିଛି ନାହିଁ। ଅବି ଏଇଠି ରହିଲା ଏଇଟା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଆଡ଼୍ କରିବା। ଠିକ୍ ଅଛି। ଏକାଥରେ ଅଧିକା ପାଣି ଦେଇଦେବେ ନାହିଁ। ପୁଣି ପାଣି ଦରକାର। ଯେଉଁମାନେ ନୂଆ ଅଛନ୍ତି ସେମାନେ ଅଳ୍ପ ଅଳ୍ପ ପାଣି ଦେଇକରି ଆଡ଼୍ କରିବେ ଆଉ ଏଟାକୁ ଭଲ ଭାବରେ ମିଶାଇ ନେବେ, ଯେମିତି କିଛି ବି କ'ଣ କହିବି, ଯେଉଁ ଗୁଟଲି ରହିବ ନାହିଁ। ଠିକ୍ ଅଛି। ବ୍ୟାଟର୍ ଦେଖନ୍ତୁ, କିଛି ବି ଲମ୍ପସ୍ ନାହିଁ ଆଉ ତା'ର ଥିକନେସ୍ଟା ଏତିକି ଏକା ରହିବ। ଦେଖନ୍ତୁ, ଯେଉଁ କଡ଼େଇ ଦେଖେଇଥିଲି ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଛି। ଏଥର ମୁଁ ଚୁଲା ଲଗେଇଲି ଆଉ ଏଟାକୁ ପ୍ରି ହିଟ୍ କରିବା, ଯେମିତି ଓଭେନ୍ ପ୍ରି ହିଟ୍ ହୁଏ ସେମିତିକା। 10 ମିନିଟ୍ସ ପ୍ରି ହିଟ୍ ହେବ। ଏଥର କେକ୍ ଟିନ୍ରେ ଆମେ ବ୍ୟାଟରକୁ ପୋର୍ କରିନେବା। ଏଟାକୁ କ'ଣ କରିବେ, ଟ୍ୟାପ୍ ଟ୍ୟାପ୍ 2ରୁ 3 ଥର କରିଦେବେ, ବାସ୍। ବସେଇ ସାରିଲିଣି, ଦେଖିବା। ଯେଉଁ କେକ୍ ଆମର ବସିଥିଲା ନା, ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍, ବଢ଼ିଆ ଫାଟିଛି। ଏପଟେ ଦାଦି ପୁତୁରା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଡାଲି, ଭାତ ଆଉ କ'ଣ? ସାରୁ ଭଜା। ସାରୁ ଭଜା। ଭୋକରେ ଥିଲା, ଜଲ୍ଦି ଜଲ୍ଦି ଗିଳିଦେଲା ଆଉ ଚୋବେଇଲାନି।
ମୁଣ୍ଡ ବିନ୍ଧୁଛି ଗୁଲୁଗୁଲିଆ ଛୁଆଟାର। ପରୀକ୍ଷା ଚାଲିଛି, ବାବୁ ଆଇଛନ୍ତି ପ୍ରାକ୍ଟିକାଲରୁ ଡେରିରେ ନାଇଁ?
ହଁ, ବହୁତ ଡେରି, 3ଟା ପରେ ଆସି ଘରେ ଖାଇଛି। ସେ ତାର ଗ୍ୟାସ୍ ହେଇଯାଇଛି, ତା ମୁଣ୍ଡ ବିନ୍ଧୁଛି। ହଁ, ଖାଇଲା, ତା ମମି ଭାଜିକି ରଖିଛି, ତା ଦେହରୁ ଟିକେ ଚୋବେଇଲା, ପାଣିଟା ପିଇଲା, ଢକାର ମାରିଦେଲା, ତା ମୁଣ୍ଡ ବିନ୍ଧା ଟିକେ କମିଲା। ତାପରେ ମୋ କତି ଆସିଥିଲା ଟିକେ ଜେଲସ୍, ମୁଁ ତା ଜେଲସ୍ ବି ତେଣ୍ଡେଇ ଦେଲି।
ହେ, ଭେରି ଗୁଡ୍। ହଉ ଚାଲୁ। ଆମର ଏଠି ତ କେକ୍ ବସିଛି, ପ୍ରାୟ 20 ମିନିଟ୍ ହେଇଗଲାଣି ଆମର କେକ୍ ବସିବାର। ଆଉ ଏଠି ମୁଁ ଆଳୁ ଦେଇନି ଏବିକା, ମଟନକୁ ବସେଇ ଦେଇଛି ସେମିତିକା। ତ ଆଉ କିଛି ସମୟ ପରେ, 5 ମିନିଟ୍ ପରେ ବନ୍ଦ କରିବି ଚୁଲା। ଗ୍ୟାସ୍ ଗଲା ପରେ ଦେଖିବି ମାଂସ କେତିକି କ'ଣ ସିଝିଛି, ସେଇ ହିସାବରେ ଆମେ ଆଳୁ ପାଇଁକା ନହେଲେ ଗୋଟିଏ ହାଇ ଫ୍ଲେମ୍ରେ ହୁଇସେଲ୍ ଦେବା। ଏଇଟା ଦେଖିନେବା। ଦେଖନ୍ତୁ, ତଥାପି ହେଇନି, ଆହୁରି ଟାଇମ୍ ଲାଗିବ, ସେଥିପାଇଁ ବସେଇଦେଲି, କାହିଁକିନା ମୋତେ ଟାଇମ୍ ଜଣା ଅଛି ଆଉ କେଞ୍ଚିକିରି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଠିକ୍ ଅଛି। ଦେଖିପାରୁଛନ୍ତି ତ, ବଢ଼ିଆ ଭାବରେ ଫୁଲିଛି। କିଛି ବି ନାହିଁ। ଚୁଲାକୁ ଏଠି ବନ୍ଦ କରିନେବା। ହେଇଗଲା ଆମର କେକ୍। ଏପଟେ ଦେଖନ୍ତୁ, ଇଏ ବସିଛି, ବସିଥିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ହୁଇସିଲ୍ ବାହାରିଲା ପରେ ଯାଇକି ଆମେ ଦେଖିବା, ମାନେ ଗ୍ୟାସ୍, ସରି, ହୁଇସିଲ୍ କହୁଛି, ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ଦେଖିବା। ଅଛି ଏବେ ଗ୍ୟାସ୍। ସେଇ ସମୟ ଭିତରେ ମୁଁ କ'ଣ କରୁଛି ଦେଖିଲେ, ଏଠି ଡାଲଚିନି ଆଉ ଗୁଜୁରାତିକୁ ଏଠି ଗୁଣ୍ଡ କରୁଛି। ଠିକ୍ ଅଛି, ପୁରା ଗୁଣ୍ଡ କରିଦେବି, ତାପରେ ତରକାରୀରେ ମୁଁ ଲାଷ୍ଟରେ ଏଟାକୁ ଦେବି। ଆଉ ଖାଇବା ଆଗରୁ ତ ଗରମ ହେଲେ ଆମର ଦିଆହେବ ଧନିଆ ପତ୍ର। ଠିକ୍ ଅଛି, ଏଟାକୁ ଆମେ କାଢ଼ି ନେବା। ବାସ୍, ସେଇ କଡ଼େଇର କାମ ଖତମ। ଅବିକା ଏଠି ଆମ କେକ୍ ରହିଲା ଆଉ ଏଇଟାକୁ ଆମେ ଗୋଟେ କର୍ଣ୍ଣରେ କଭର୍ କରିଦେବା, ତାକି ହାର୍ଡ଼ ହେବନି, ସଫ୍ଟ ହେଇକି ରହିବ। ଠିକ୍ ଅଛି, ଏଠି ସାଇଡ଼୍ କରିଦେବା। ଚାଲନ୍ତୁ ଦେଖିବା, ଆମର ଗ୍ୟାସ୍ ବାହାରିଗଲାଣି।
କୁକର୍ର। ୱାଓ, ଦିଶୁଛି ତ ଭାରି ବଢ଼ିଆ। ଦେଖାଉଛୁ, ଠିକ୍ ସେ ଦିଶିଲା। ଲାଇଟ୍ର ଟିକେ କମି ହେଇଯାଇଥିଲା, ସେଥିପାଇଁ ଏମିତିଆ ଦେଖାଯାଉଥିଲା। ୱାଓ, କେତେ ସିଝିଛି, ଆଉ ସିଝିବା ଦରକାର କି ନାହିଁ ଦେଖିବା। ଆଉ ତୁଳା ଭଳିଆ ସିଝିଯାଇଛି, ବୁଝିଲେ ନା? ଆଉ ଯଦି ସେଠି ଦେବି ଅସୁବିଧା। ମାଂସକୁ କାଢ଼ିଦେବା, ଆଳୁକୁ ଟିକେ ଅଲଗା ଇଏ କରିକିରି ଦେବି। ହେଲା, ସିଝିଗଲା। ତ ଏଠି ଆମେ ଗରମ ମସଲା ଦେଇଦେବା। ବାସ୍, ଏଥର କଭର୍ କରିକିରି ଏଟାକୁ ରଖିଦିଏ। ମୁଁ ଆଳୁର ବ୍ୟବସ୍ଥା କରିବି। ଦେଖନ୍ତୁ, ମୁଁ କ'ଣ କଲି, ମାଂସ ଗୁଡ଼ାକୁ ଧୀରେ ଧୀରେ କରି କାଢ଼ିଦେଲି। ଏଥର ମସଲାରେ ଆମର ଆଳୁ ପକାଇଦେବା। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଦେବା। ବାସ୍, ଟିକେ ବୁଦ୍ଧି ଖଟେଇଲେ ସବୁ ହେବ, ନୁହଁ କି? ଓ, ଦରଦରା ଲାଗୁ ସବୁ ଗଳି ଗାଳି ପଡ଼ୁଛି। ବାସ୍, ଏଇ ସମୟରେ ଟିକେ ଲୁଣ କ'ଣ ଚାଖି ନେବାର ଅଛି। ପରଫେକ୍ଟ। ୱାଓ, ଆଜି ବିନିତା ତମ ହାତରେ କ'ଣ ଏତେ ବଢ଼ିଆ ଉତୁରୁଛି। ଠିକ୍ ଅଛି। ବସିଗଲା ଏଥର। ଆଳୁ ତ ସିଝୁଛି, ଏପଟରେ ଆମର ଟମାଟୋ ଯେଉଁ ସିଝି ଯାଇଥିଲା ନା, ସେ ଥଣ୍ଡା ହେଇଗଲାଣି। ଅବି ତାର ଏଇ ଉପର ଚୋପା ଗୁଡ଼ା ସବୁ ମୁଁ କାଢ଼ିଦେବି। ହେଲା, ପାଟିକୁ ଯେମିତି କିଛି ବି ଖଦଡ଼ା ଲାଗିବନି। ତ ସେମିତି କରିକିରି ଗୋଟେ ଗୋଟେକୁ କାଢ଼ି ନେବା। ତାପରେ ମୁଁ ଦେଖେଇବି ଆଗକୁ କ'ଣ କରିବା। ଠିକ୍ ଅଛି, କୁକରରୁ କାଢ଼ିଦେଲି। ତ ଆମ ତରକାରୀର ଫାଇନାଲ୍ ଲୁକ୍ କିଛି ଏମିତିକା। ଆପଣମାନଙ୍କୁ କେମିତି ଦିଶୁଛି? ବଢ଼ିଆ ତ ଦିଶୁଛି। ଯାହା ପାଇଁ କରୁଛି, ଖାଇସାରିଲା ପରେ କ'ଣ କହିବେ ଦେଖାଯିବ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇ ଯେଉଁ ଟମାଟୋକୁ ମୁଁ ସିଝେଇଥିଲି, ତାକୁ ଚକଟୁଥିଲି ନା, ଦେଖନ୍ତୁ ଏତିକି ବାହାରିଲା, କ'ଣ କହିବି, ଚୋପା। ସେ ଚୋପା ଗୁଡ଼ାକୁ କାଢ଼ିଦେଲି। ତାପରେ କରିବା ଖଜୁରୀ ଖଟା ଏଇଖାନା। ଆଉ କଡ଼େଇ ବସେଇଦେଲି, ଏଇଟା ଖଟା ବଘାରିବା। ଟିକେ ବିଲାତି ଖଟା ବଘାରିଦେବା। ଟିକେ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା, ସାମାନ୍ୟ ଫୁଟଣ ଫୁଟେଇଦେଲି। ତାପରେ ଏଠି ଅଦାକୁ ଗ୍ରେଟ୍ କରିକି ରଖିଛି, ସେଇଟା ଦେଇଦେଉଛି। ଟମାଟୋକୁ ତା ଦେହରେ ଢାଳିଦେବା। ଅବିକା ତା ଦେହରେ ମୁଁ ଦେଇଦେଉଛି ଖଜୁରୀ। ସିଝିଯିବ ଖଜୁରୀ ଆ ଦେହରେ। ମୁଁ ଟମାଟୋ ଯେଉଁ ସିଝେଇଲି ସେତେବେଳେ ଦେଲିନି, କାହିଁକି ନା ବେଶୀ ସିଝିଯିବ। ଠିକ୍ ଅଛି। ଆଉ କଲର୍ ଲାଗି ଟିକେ କାଶ୍ମୀରୀ ଚିଲି ଦେଇପାରିବେ ଆପଣମାନେ, ଜଷ୍ଟ କଲର୍ ପାଇଁ ଖାଲି ହାଲକା। ବାସ୍, हो ଗया। ଟିକେ ଲୁଣ ଦେଇଦେବା। ଆଉ ବାକି ଆପଣ ଯେତିକି ଖଟା ଖାଇବେ, ସେଇ, ସରି, ମିଠା ଖାଇବେ, ସେଇ ଅନୁସାରେ ଚିନି ଦେଇଦେବେ। ଆମକୁ ତ ଟିକେ ମିଠା ମିଠା ପସନ୍ଦ ଲାଗେ, ସେଥିପାଇଁ ଦେଇଦେଲି। ଫ୍ଲେମ୍ଟାକୁ ଟିକେ ହାଇ କରିଦେଲି। ଏଥର ଭଲ ଭାବରେ ମିଶାଇ ନେବା, ତାପରେ ଛାଡ଼ିଦେବା। ଫୁଟି ଫୁଟି ଆଉ ଟିକେ ବହଳ ଯେତେବେଳେ ହେଇଯିବ, ପାଣି ଟିକେ ମରିଯିବ, ତାପରେ ପୁଦିନା ପତ୍ର ଦେଇଦେବା, ବଢ଼ିଆ ବାସ୍ନା ଲାଗେ। ଆମ୍ବ କଷିଆ ଅଦା ଥିଲା ତ ବହୁତ ଭଲ, ବଟ୍ ମୋ ପାଖେ ନାହିଁ, ତେଣୁ ଏଇ ଯେଉଁ ନର୍ମାଲ୍ ଅଦା ଆମର ଛେଚିକିରି ଦେଇଦେଇଛି। କିଛି ସମୟ ଫୁଟିଲା ପରେ ତା'ର ପାଣି ଅଂଶ ଟିକେ କମିଗଲା, ବହଳ ହେଇଗଲା। ଏଥର ପୁଦିନା ପତ୍ର ଦେଇଦେଲି। ଆମର ଖଟା ହେଲା ରେଡ଼ି। ଚୁଲା ବନ୍ଦ କରିନେବା। ଆଉ ଯେଉଁ କେକ୍ଟା କରିଥିଲି, ଏଥର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଛୁଇଁକିରି ଆପଣମାନଙ୍କୁ ଦେଖୁଛି, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆଉ ଆଜି ପାଇଁକା ଆମର କାମ ସରିଲା ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।